ଭୁଲ କହୁଛନ୍ତି, ତେଣୁ ତାଙ୍କୁ ସେମାନଙ୍କୁ ନିନ୍ଦା କରିବାକୁ କିଛି ଭାଷା ନାହିଁ। ଭାଷା ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ତାଙ୍କୁ ତ କହିଲେ ଘୋଡ଼ା ବେପାର, ହର୍ସ କରିଦେଲେ। ମୋ ମତରେ ସେ ହର୍ସ ହେବାକୁ ବି ଯୋଗ୍ୟ ନୁହନ୍ତି।
ସକାଳେ ଆପଣଙ୍କ ସହିତ ରାତିରେ ରହିଲେ, ମିଟିଂ ଆଟେଣ୍ଡ କଲେ, ସକାଳେ ଖାଇଲେ, ଏକାଠି ଆସିଲେ, ତାପରେ?
ତାପରେ ତ ବେଇମାନି ଆଉ ବେଇମାନି, ବେଇମାନି ଆଉ।
ଆପଣ କଣ ଜାଣିପାରିଲେନି ସାର୍? କିଛି ବି ଆଭାସ ପାଇଲେନି?
ନା, କିଛି ନାହିଁ। ପୁରା ବେଇମାନି ସମ୍ପୂର୍ଣ୍ଣ ରୂପେ, ଦଳ ସହିତ, ଲୋକଙ୍କ ସହିତ ଧୋକା।
ସାର୍, କଥା ଉଠୁଛି, ଦେବୀରଞ୍ଜନ ତ୍ରିପାଠୀ ଉଠେଇଛନ୍ତି, 22 ଜଣ ବିଧାୟକ ରହିଥିଲେ, ବିଜୁ ନବୀନ ଯୋଉ ଟ୍ରଷ୍ଟ କଥା ମଧ୍ୟ ଉଠେଇଲେ ପ୍ରଭାତ ତ୍ରିପାଠୀ, କିନ୍ତୁ ଏ କଥା ନବୀନ ବାବୁ ପଚାରିଲେ ସନ୍ତୃପ୍ତ ମିଶ୍ର, ସେ ଡିନାଏ କରିଦେଲେ। ଏ କଥାରେ କ'ଣ ଆପଣ ବି ଉପସ୍ଥିତ ଥିଲେ ସେଠାରେ?
ସେ ଯେଉଁ କଥାଟା କହୁଛନ୍ତି ମାନ୍ୟବର ବିଧାୟକ, ସେ କଥାଟା ପୂର୍ବରୁ କହିଲେନି, ନବୀନ ବାବୁଙ୍କ ଆଗରେ କହିଲେନି? ନବୀନ ବାବୁଙ୍କ ସାଙ୍ଗରେ ପ୍ରତିଦିନ ଦେଖା କଲେ, ନବୀନ ବାବୁଙ୍କ ସାଙ୍ଗରେ ଆଲୋଚନା କଲେ। ଏକଥା ନବୀନ ବାବୁ ଆଗରେ ନ କହି ଭୋଟ ଏପଟ ସେପଟ କରିସାରିଲା ପରେ ଏ କଥା କହିବାର ମାନେ କ'ଣ ଅଛି?
ଉପସ୍ଥିତ ଥିଲେ ସେ 22 ଜଣଙ୍କ ଭିତରେ? ଆପଣ ବି ଥିଲେ?
କୋଉ 22 ଜଣ ଭିତରେ?
ସେ ଯୋଉ ନବୀନ ନିବାସରେ ଯେତେବେଳେ ଏଇ କଥାଟି ଉଠିଲା, ଆପଣ ସେତେବେଳେ ଉପସ୍ଥିତ ଥିଲେ?
ନବୀନ ନିବାସରେ ଯେଉଁମାନେ ଥିଲେ, ତାଙ୍କ ଆଗରେ ତ ଏ କଥା ସେ କହିପାରିଲେନି ନା ନବୀନ ବାବୁଙ୍କୁ।